माता की, भारत माता की! वंदे वंदे वंदे।
ବର୍ତ୍ତମାନ ସମୟରେ ଏକ ତାଜା ଖବର। ସୀମାରେ ଉତ୍ତେଜନା ଭିତରେ ଅଚାନକ ପ୍ରଧାନମନ୍ତ୍ରୀଙ୍କର ଲେହ ଗସ୍ତ ଏବଂ ସାଥିରେ ଅଛନ୍ତି Chief of Defence Staff General Bipin Rawat ଏବଂ ITBP ଯବାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ କ'ଣ ରହିଛି ୟା ବିଷୟରେ ଟେକ୍ନିକ୍ ଖବର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ସୀମାରେ ଚୀନ ସହ ଲାଗି ରହିଥିବା ବେଳେ ହଠାତ୍ ଲଦାଖର ରାଜଧାନୀ ଲେହରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Chief of Defence Staff Bipin Rawat ମଧ୍ୟ ତାଙ୍କ ସହିତ ପହଞ୍ଚିଛନ୍ତି ଏବଂ ସୀମାରେ ମୁତୟନ ଥିବା ଯବାନଙ୍କ ସହିତ ଭେଟି ସେମାନଙ୍କର ମନୋବଳ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏବେ ସେ ସମୁଦ୍ର ପତ୍ତନଠାରୁ 11,000 ଫୁଟ ଉଚ୍ଚରେ ଥିବା ଫରୱାର୍ଡ ପୋଷ୍ଟର ଭାରତୀୟ ସେନା ଏବଂ ବାୟୁସେନା ଏବଂ ITBPର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି 14 କର୍ପସ ଅଧିକାରୀଙ୍କୁ ଉଦ୍ବୋଧନ ଦେବା ସହିତ ଗଲୱାନ ଉପତ୍ୟକାରେ ଚୀନ ସେନା ସହିତ ସଂଘର୍ଷରେ ଆହତ ହୋଇଥିବା ଯବାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ଲଦାଖରେ ଉପସ୍ଥିତ ଥିବା Chief of Defence Staff General Bipin ରାୱତଙ୍କ ସହିତ ପ୍ରଧାନମନ୍ତ୍ରୀ ନର୍ଦର୍ନ ଆର୍ମି କମାଣ୍ଡର ଅଧିକାରୀ ଜେନେରାଲ ୱାଇକେ ଯୋଶୀ, ଜେନେରାଲ ହରିନ୍ଦର ସିଂ ଏବଂ 14 କର୍ପସ ଅଧିକାରୀଙ୍କ ସହିତ ନିରାପତ୍ତା ପରିସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ଯାହାକି ବର୍ତ୍ତମାନ ସୂଚନା ଅନୁସାରେ ଏହି ସୂଚନା ମିଳିଛି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।